ଜନ ଆକ୍ରୋଶ। ପାକିସ୍ତାନ ସରକାର ଓ ସେନା ବିରୋଧରେ ବିରାଟ ଆନ୍ଦୋଳନ। ଆଉ ବିଜୁଳି ସଙ୍କଟ, ବେକାରୀ ସମସ୍ୟା ଏବଂ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ପିଓକେର ହଜାର ହଜାର ଲୋକ। ତେଣେ ଭାରତ ସରକାର ଜମ୍ମୁ କାଶ୍ମୀର ଓ ପିଓକେକୁ ଅବିଚ୍ଛେଦ୍ୟ ଅଙ୍ଗ କହିବା ପରେ ପୁଣି ଥରେ ପିଓକେ ଭାରତରେ ମିଶିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
1947ରେ ଭାରତ ପାକିସ୍ତାନ ବିଭାଜନ ପରେ ଜମ୍ମୁ କଶ୍ମୀର ପାଲଟିଥିଲା ସବୁଠୁ ବଡ଼ ପ୍ରସଙ୍ଗ। ମହାରାଜା ହରି ସିଂ ଭାରତ ସହ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ବା ବିଲୟ ପତ୍ରରେ ଦସ୍ତଖତ କରିବା ସତ୍ତ୍ୱେ ପାକିସ୍ତାନ ଜମ୍ମୁ କଶ୍ମୀରର ଏକ ଅଂଶକୁ ଆକ୍ରମଣ କରି କବ୍ଜା କରିନେଇଥିଲା। ସେହି ଅଞ୍ଚଳ ପାକିସ୍ତାନ ଅଧିକୃତ କଶ୍ମୀର ବା ପିଓକେ ଭାବେ ପରିଚିତ ହେଲା। ଲଗାତାର ଭାବେ ଭାରତ ଏହାକୁ ନିଜର ଅବିଚ୍ଛେଦ୍ୟ ଅଙ୍ଗ କହି ଆସୁଛି। ଏପରିକି ଭାରତର ସଂସଦରେ ମଧ୍ୟ ସରକାର ଏହାକୁ ଅନେକ ଥର ସ୍ପଷ୍ଟ କରିଛନ୍ତି।
ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାକୁ ଆସିଛି ପିଓକେ। ପାକିସ୍ତାନ ସରକାର ଓ ସେନାକୁ ବିରୋଧ କରି ତେଜିଛି ବଡ଼ ଧରଣର ଆନ୍ଦୋଳନ। ବିଜୁଳି ସଙ୍କଟ, ବେକାରୀ ସମସ୍ୟା ଓ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ପିଓକେବାସୀ।
ସେନାର ଜୁଲୁମରେ 50ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କ'ଣ ଭାରତ ବିନା ଯୁଦ୍ଧ କିମ୍ବା ବିନା ସାମରିକ ଅଭିଯାନରେ ପିଓକେକୁ ନିଜ ନିୟନ୍ତ୍ରଣକୁ ଆଣିପାରିବ? ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ପ୍ରସଙ୍ଗରେ ଏକାଧିକ ଥର ସାର୍ବଜନୀନ ବୟାନ ଦେଇଛନ୍ତି। ତେବେ ଭାରତର ପ୍ରାଥମିକତା ମିଲିଟାରୀ ଆକ୍ସନ ନୁହେଁ, ବରଂ ଏଭଳି ପରିସ୍ଥିତି ସୃଷ୍ଟି କରିବା ଯଦ୍ୱାରା ପିଓକେ ବାସୀ ସ୍ୱୟଂ ପରିବର୍ତ୍ତନର ଦାବି କରିବେ। ଏହାସହ ପାକିସ୍ତାନ ସରକାରଙ୍କ ବିରୋଧରେ ବଡ଼ ବିଦ୍ରୋହ କରି ଭାରତରେ ମିଶିଯିବେ। ଏହାର ଅନେକ କାରଣ ମଧ୍ୟ ରହିଛି। ଆଜି ଆମେ ଆପଣଙ୍କୁ ସେହି ଦିଗ ବିଷୟରେ କହିବାକୁ ଯାଉଛୁ। ବିକାଶର ଶକ୍ତି। ଭାରତର ସବୁଠୁ ବଡ଼ ଅସ୍ତ୍ର ହେଉଛି ଆର୍ଥିକ ବିକାଶ। ଗତ କିଛି ବର୍ଷ ଭିତରେ ଜମ୍ମୁ କଶ୍ମୀରରେ ରାସ୍ତା, ରେଲୱେ, ସୁଡ଼ଙ୍ଗ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ବଡ଼ ନିବେଶ କରାଯାଇଛି। ଜୋଜିଲା ଟନେଲ, କଶ୍ମୀର ରେଳ ଲିଙ୍କ ଏବଂ ନୂଆ ବିଦ୍ୟୁତ ପ୍ରକଳ୍ପ ହେଉଛି ତାହାର ସବୁଠୁ ବଡ଼ ଉଦାହରଣ।
ଦୀର୍ଘ ଦିନ ଧରି ପିଓକେରେ ବିଜୁଳି ସଙ୍କଟ, ମୌଳିକ ସମସ୍ୟା, ବେକାରୀ ସମସ୍ୟା ଉଗ୍ର ରୂପ ଧାରଣ କରିଛି। ଆଉ ଯଦି ଏଲ୍ଓସିର ଉଭୟ ପାର୍ଶ୍ୱ ବିକଶିତ ହେବ, ତାହେଲେ ଗୋଟେ ଭଲ ଶାସନ ପାଇଁ ପିଓକେବାସୀ ନିଶ୍ଚିତ ଭାବରେ ବିଦ୍ରୋହ କରିବେ।
ପାକିସ୍ତାନ ବିରୋଧରେ ବଢୁଥିବା ଅସନ୍ତୋଷ। ଗତ କିଛି ବର୍ଷ ଧରି ପିଓକେରେ ଦରଦାମ ବୃଦ୍ଧି, ବିଜୁଳି ଦର ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଜୋରଦାର ବିକ୍ଷୋଭ ହେଉଛି। ଜମ୍ମୁ କଶ୍ମୀରର ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜ୍ୟାକ୍ ଭଳି ସଂଗଠନଗୁଡ଼ିକ ଲଗାତାର ଆନ୍ଦୋଳନ କରୁଛନ୍ତି।
ଯଦି ପାକିସ୍ତାନ ସରକାର ଆଉ ସ୍ଥାନୀୟ ଲୋକଙ୍କ ଭିତରେ ଚାଲିଥିବା ସଙ୍କଟ ଆଗକୁ ଜଟିଳ ରୂପ ନିଏ, ଆଉ ଯଦି ପିଓକେ ବାସୀ ପାକିସ୍ତାନ ସରକାରଙ୍କୁ ଅସ୍ୱୀକାର କରନ୍ତି, ତାହେଲେ ଭବିଷ୍ୟତରେ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନର ସମ୍ଭାବନା ରହିଛି।
ଆଇନ ଓ ସାମ୍ବିଧାନିକ ପ୍ରସ୍ତୁତି। 1994 ମସିହା ଫେବୃଆରୀ 22 ତାରିଖରେ ସଂସଦରେ ଜମ୍ମୁ କଶ୍ମୀରକୁ ଭାରତର ଅବିଚ୍ଛେଦ ଅଙ୍ଗ ଭାବେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ ହୋଇଥିଲା। ଏହା ସହ ପାକିସ୍ତାନ କବ୍ଜା କରିଥିବା ଅଞ୍ଚଳକୁ ଖାଲି କରିବା ଉଚିତ ବୋଲି କୁହାଯାଇଥିଲା। ତଦନୁସାରେ ଜମ୍ମୁ କଶ୍ମୀର ବିଧାନସଭାରେ ପିଓକେ ପାଇଁ 24ଟି ଆସନ ସଂରକ୍ଷିତ ରଖାଯାଇଥିଲା। ଏହି ଆସନଗୁଡ଼ିକ ଆଜି ବି ଖାଲି ରହିଥାଏ। ଏହାର କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି ଭାରତ ସର୍ବଦା ଜମ୍ମୁ କଶ୍ମୀରକୁ ନିଜର ଅଂଶ ଭାବିଥାଏ। ପାଣି ଓ ସମ୍ବଳର ରଣନୈତିକ ଗୁରୁତ୍ୱ। ଭାରତ ଦେଇ ପାକିସ୍ତାନକୁ ଏକାଧିକ ନଦୀ ଯାଇଛି। ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତିକୁ ମଧ୍ୟ ବାତିଲ କରିଛି ଭାରତ। ଫଳରେ ପାକିସ୍ତାନରେ ଜଳ ସଙ୍କଟ ଦେଖାଦେଇଛି। ପିଓକେ ବାସୀଙ୍କ ଅଭିଯୋଗ ଏହା ବି ରହିଛି ଯେ ସେହି ଅଞ୍ଚଳରେ ତିଆରି ହୋଇଥିବା ଜଳବିଦ୍ୟୁତ ପ୍ରକଳ୍ପର ଫାଇଦା ପାକିସ୍ତାନର ଅନ୍ୟ ଅଞ୍ଚଳ ଉଠାଉଛନ୍ତି। ଯଦି ସମ୍ବଳକୁ ନେଇ ଅସନ୍ତୋଷ ବଢ଼େ, ତେବେ ପିଓକେ ବାସୀ ବିକଳ୍ପ ଭାବେ ଭାରତକୁ ବାଛିବେ।
ଭାରତକୁ ଅଧିକ ଫାଇଦା ସେତିକି ବେଳେ ମିଳିବ ଯେତେବେଳେ ପାକିସ୍ତାନରେ ଏକ ବଡ଼ ଧରଣର ରାଜନୈତିକ ଓ ଆର୍ଥିକ ସଙ୍କଟ ସୃଷ୍ଟି ହେବ। ଠିକ୍ ସେତିକି ବେଳେ ପିଓକେରେ ମଧ୍ୟ ଗୋଟେ ବଡ଼ ଧରଣର ଜନସନ୍ତୋଷ, ଜନ ଆନ୍ଦୋଳନ ଦେଖାଦେବ। ଠିକ୍ ଏହି ସମୟରେ ଏହାର ଫାଇଦା ନେଇ ଭାରତ ଅନ୍ତର୍ଜାତୀୟ ମଞ୍ଚରେ ପିଓକେର ଗଣତାନ୍ତ୍ରିକ ସ୍ୱାର୍ଥ ରକ୍ଷା ଉଚିତ ବୋଲି ଦାବି ରଖିପାରେ।
ବିନା ଯୁଦ୍ଧରେ କ'ଣ ଏହା ସମ୍ଭବ? ପିଓକେ ଭାରତରେ ମିଶିବା ଅସମ୍ଭବ ନୁହେଁ। ସେଠାରେ ତୀବ୍ର ଆନ୍ଦୋଳନ, ସେଠାକାର ଲୋକଙ୍କ ଭାରତରେ ମିଶିବା ପାଇଁ ଖୁଲ୍ଲମ ଖୁଲ୍ଲା ଘୋଷଣା ଏବଂ ପାକିସ୍ତାନର ରାଜନୈତିକ ସଙ୍କଟ ଯୋଗୁଁ ଏହା ସମ୍ଭବ ହୋଇପାରିବ। Bureau report, News 18।